ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ସ୍ୱାଗତ କରୁଛି ସିଡଭିଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଓଡ଼ିଶାରେ ପ୍ରଚଳିତ କିଛି ଢଗଢମାଳି ବିଷୟରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଜାଣିବା। ପ୍ରତିଟି ଢଗ ପଢ଼ିବା ପରେ ମୁଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦେବି। ସେହି 5 ସେକେଣ୍ଡରେ ଆପଣମାନଙ୍କୁ ଅନୁମାନ କରିବାକୁ ହେବ କି ଏହି ଢଗଟି କାହାକୁ ଇଙ୍ଗିତ କରୁଛି। ତାପରେ ମୁଁ ଆପଣମାନଙ୍କୁ ଉତ୍ତର ଜଣାଇବି। ତେବେ ଆସନ୍ତୁ ଖେଳିବା ଏହି ଢଗଢମାଳି କୁଇଜ୍। ପ୍ରଥମ ଢଗ, ଗଛରୁ ଫଳିଅଛି ନୁହଁ ଏ ଫଳ, ଚକ୍ର ନୁହେଁ ସେହୁ ଚକ୍ର ଆକାର, ପୁଷ୍ପ ନୁହେଁ ସିଏ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର। ଉତ୍ତର ମହୁ। ଦ୍ୱିତୀୟ ଢଗ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଉତ୍ତର ପଣସ। ତୃତୀୟ ଢଗ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଉତ୍ତର ଛୁଞ୍ଚି। ଚତୁର୍ଥ ଢଗ, ଠକ ଠକ ଠକସା, 10 ଗୋଡ଼ 3 ମୁଣ୍ଡ ଦେଖିଛ କି ମଉସା? ଉତ୍ତର ହଳ ଓ ହଳିଆ। ପଞ୍ଚମ ଢଗ, ନହ ନହକା ପତର ବଙ୍କା, ତା ଫଳ ବିକାଏ 60 ଟଙ୍କା। ଉତ୍ତର ଧାନ। ଷଷ୍ଠ ଢଗ, ପକାଏ ପଥର ବହଇ ପାଣି, ଗର୍ଜନ କରଇ ସିଂହକୁ ଜିଣି, ଦିଶଇ କାଳିଆ ନାହିଁ ଜୀବନ, ଶୂନ୍ୟରେ କରଇ ସଦା ଗମନ। ଉତ୍ତର ମେଘ। ସପ୍ତମ ଢଗ, ମଣିଷ ଗେଡ଼ି, ଲୁଗା ପିନ୍ଧିଅଛି 14 ପେଡ଼ି। ଉତ୍ତର ପିଆଜ। ଅଷ୍ଟମ ଢଗ, ଯାଇଥିଲି ଉତ୍ତର, ଦେଖୁ ଅଇଲି ଫଳ ପରେ ଧରିଛି ପତର। ଉତ୍ତର ସପୁରୀ। ନବମ ଢଗ, ରଜା ଘରେ ପଲେ ଗାଈ, ରାତି ପାହିଲେ ଗୋଟେ ନାହିଁ। ଉତ୍ତର ତାରା। ଦଶମ ଏବଂ ଅନ୍ତିମ ଢଗ, ଶିରରେ ମୁକୁଟ, ସ୍ୱାଦ ମଧୁର, ବାହାର ଆଣ୍ଟ। ଉତ୍ତର ନଡ଼ିଆ। ଆଜି ପାଇଁ ଏତିକି। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଆଶା କରେ ଆପଣମାନଙ୍କୁ ଏହିସବୁ ଢଗଢମାଳିର ବ୍ୟବହାର ଭଲ ଲାଗିଥିବ। ଯଦି ଆପଣମାନେ ଅନ୍ୟ କିଛି ଢଗଢମାଳି ଜାଣନ୍ତି ଯାହା ଏହି ଭିଡ଼ିଓରେ ସ୍ଥାନ ପାଇନାହିଁ, ତେବେ କମେଣ୍ଟ ସେକ୍ସନରେ ତାହା ଅର୍ଥ ସହ ପ୍ରକାଶ କରନ୍ତୁ। ଆଶା କରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସିଡଭିଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାଇବେ। ପୁଣି ଥରେ ଆସିବି କିଛି ନୂଆ ଢଗଢମାଳି ନେଇ। ନମସ୍କାର।